ଭାରତର କ୍ରିକେଟ ଦଳର ସବୁଠୁ ସଫଳ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ଆଜି ଜନ୍ମଦିନ। ସାରା ଭାରତ ବର୍ଷରେ ତାଙ୍କ ଅସଂଖ୍ୟ ଫ୍ୟାନ୍ସ ଆଜିକାର ଦିନକୁ ବିଶେଷ ଭାବରେ ସେଲିବ୍ରେଟ୍ କରୁଛନ୍ତି। 7 ଜୁଲାଇ 1981 ମସିହାରେ ରାଞ୍ଚିରେ ଜନ୍ମଗ୍ରହଣ କରିଥିବା ଏହି ଖେଳାଳି ଯେ ଦିନେ ଭାରତୀୟ କ୍ରିକେଟକୁ ସବୁଠୁ ଆଗକୁ ନେଇଯିବ, ଏକଥା କିଏ ଜାଣିଥିଲା? ଧୋନି ଦୁନିଆର ଏକମାତ୍ର କ୍ୟାପ୍ଟେନ୍ ଯିଏ ନିଜ ଦଳକୁ ଆଇସିସିର ତିନୋଟି ପ୍ରମୁଖ ଟ୍ରଫି ଜିତାଇଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ ସମସ୍ତଙ୍କୁ ସବୁକିଛି ଜଣା। ତାଙ୍କ ଜୀବନ ଉପରେ ଏକ ଫିଲ୍ମ ମଧ୍ୟ ରିଲିଜ୍ ହୋଇସାରିଛି। କିନ୍ତୁ ଧୋନିଙ୍କ ବିଷୟରେ ଆହୁରି କିଛି କଥା ରହିଛି, ଯାହା ଆପଣ ବୋଧହୁଏ ଜାଣିନଥିବେ। ଧୋନିଙ୍କର ଛୋଟବେଳୁ କ୍ରିକେଟ ପ୍ରତି ନୁହଁ, ଫୁଟବଲ ପ୍ରତି ଢେର ରୁଚି ରହିଥିଲା। ସେ ଗୋଲ କିପିଂ କରିବାକୁ ବେଶ ପସନ୍ଦ କରୁଥିଲେ। ସମସ୍ତ ଖେଳାଳିଙ୍କର ଚୟନ ଅଣ୍ଡର 19 ଦଳରୁ ହୋଇଥାଏ, କିନ୍ତୁ ଧୋନିଙ୍କର ଅଣ୍ଡର 19 ଦଳରେ ଚୟନ ହୋଇନଥିଲା। ସେ ନିଜ ଟ୍ୟାଲେଣ୍ଟ ଜରିଆରେ ଭାରତୀୟ ଦଳରେ ନିଜ ସ୍ଥାନ ପକ୍କା କରିଥିଲେ। ଧୋନିଙ୍କୁ ବାଇକ୍ ଖୁବ୍ ପସନ୍ଦ। ତାଙ୍କ ଘରେ ସେ ବାଇକ୍ର ସୋରୁମ୍ ମଧ୍ୟ କରିଛନ୍ତି, ଯେଉଁଠି ସେ ବଡ଼ଠୁ ଆରମ୍ଭ କରି ଛୋଟ ବାଇକ୍ ରଖିଥାନ୍ତି। ଧୋନି ରିଟାୟାରମେଣ୍ଟ ପରେ ଚାଷ କାର୍ଯ୍ୟ ଉପରେ ମନ ବଳାଇଥିଲେ ଓ ବର୍ତ୍ତମାନ ମଧ୍ୟ ସେ ଚାଷ କାମ କରନ୍ତି। ଧୋନିଙ୍କର ଟ୍ରେଡମାର୍କ ସଟ୍ ହେଲା ହେଲିକପ୍ଟର ସଟ୍, ଯାହା ଖୁବ୍ ଲୋକପ୍ରିୟ। ଧୋନିଙ୍କୁ ସେନାରେ 2011 ମସିହାରେ ଲେଫ୍ଟନାଣ୍ଟ କର୍ଣ୍ଣଲର ସମ୍ମାନ ଦିଆଯାଇଥିଲା। ଧୋନି ନିଜ କ୍ୟାରିୟରର ଆରମ୍ଭ ରନ୍ଆଉଟ୍ ଦ୍ୱାରା ଓ ନିଜ କ୍ୟାରିୟରର ଶେଷ ମଧ୍ୟ ରନ୍ଆଉଟ୍ ଦ୍ୱାରା କରିଥିଲେ। ଧୋନିଙ୍କୁ 2009 ମସିହାରେ ପଦ୍ମଶ୍ରୀ ଓ 2018 ମସିହାରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହିଭଳି ମହାନ ଖେଳାଳିଙ୍କୁ ତାଙ୍କ ଜନ୍ମଦିନରେ ନ୍ୟୁଜ୍ ଆଡା ଓଡ଼ିଶା ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।